ଭିଡ଼ିଓ ଦେଇପାରୁନଥିଲି, କାହିଁକିନା ଦେହଟା ଟିକେ ଖରାପ ଥିଲା। ସେଥିପାଇଁ ଭିଡ଼ିଓ ଦେଇପାରୁନଥିଲି, ଭଲ ଭିଡ଼ିଓ ବି ପକେଇ ପାରୁନଥିଲି। ଆଉ ସାବିତ୍ରୀରେ ବି ମୁଁ ସବୁ ସୁଟ୍ କରିପାରୁନଥିଲି, ଯାହା ଅଳ୍ପ ଅଳ୍ପ ସୁଟ୍ କରିଥିଲି ସେ ଭିଡ଼ିଓ ମୁଁ ଛାଡ଼ିଥିଲି। ଆଉ ମୁଁ ଏବେ ସବୁଦିନ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି କିଡୋ ଖୁସି ବ୍ଲଗ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଉ ଆମେ ସମସ୍ତେ ଏଠି ଭଲରେ ଅଛୁ। ସକାଳ 5ଟାରୁ ଉଠିକି ମୋ ଝିଅକୁ ଦାନ୍ତ ଫାନ୍ତ ସବୁ ଘଷି ବ୍ରସ୍ କରେଇଦେଲି। ମୁଁ ଆଜି ଗୋଟେ ରେସିପି ସେୟାର କରିବି, ସେ ହେଉଛି ପାଳଙ୍ଗ ଶାଗ ରାଇ, ବଡ଼ି ପଡ଼ିକି ହେବ। ଆଉ ମୁଁ କେମିତି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଟିକେ ଦବେଇ ଦେବେ, କାହିଁକିନା ନୋଟିଫିକେସନ୍ ଯାହା ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ଆଗ ପହଞ୍ଚିଯିବ।
ତିନି ଅଷ୍ଟା 24, ଦୁଇରେ
ମା, କହିଲୁ ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ?
ନରେନ୍ଦ୍ର ମୋଦି।
ଆଉ ଆମର ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା?
ନବୀନ।
ହଁ, ଗୁଡ୍। ପାଳଙ୍ଗ ଶାଗ ଆମର ଆଜି ବଡ଼ି ପଡ଼ିକି ତରକାରୀ ହେବ। ଏଠି କଟା ହେଉଛି ପାଳଙ୍ଗ ଶାଗ। ମୁଁ ଏବେ ପାଳଙ୍ଗ ଶାଗ ବସେଇଲିଣି, ସେଥିପାଇଁ ଏଥିରେ ତେଲ ପକେଇଦେଲି ଆଉ ଟିକେ ସୋରିଷ ପକେଇ ଦେଉଛି। ସୋରିଷ ଫୁଟିଗଲାଣି। ଆମେ ଏଥିରେ ଆଳୁ ବାଇଗଣ କାଟିକି ରଖିଥିଲି। ମୁଁ ଏଠି ଆଳୁ ବାଇଗଣ କାଟିକି ରଖିଛି। ଏବେ ଆମେ ଆଳୁ ବାଇଗଣକୁ ଏଥିରେ ପକାଇଦେବା। ପାଳଙ୍ଗ ଶାଗ ପାଇଁ ଏଠି ବଡ଼ି ଭାଜିକି ରଖିଛି। ପାଳଙ୍ଗ ଶାଗରେ ବଡ଼ି ପକେଇଲେ ବଢ଼ିଆ ଲାଗେ। ପାଳଙ୍ଗ ଶାଗ କଟା ହେଇକି ରଖାହେଇଛି। ଆଉ ଏଠି ମୁଁ ଆଳୁ ବାଇଗଣକୁ ଟିକେ ଏମିତି ନେଉଟେଇ ଦେବି। ଆମର ଗ୍ୟାସ୍ର ଆଞ୍ଚ ଟିକେ ହାଇ ଫ୍ଲେମ୍ରେ ଦେଇଛି, କାହିଁକିନା ବାଇଗଣ ଗୁଡ଼ା କଇଁ ଖୁଣିଆ ହେଇଯିବ। ସେ ଭଲସେ ଟିକେ ଭାଜି ହେଇ ଆସିଲେ ଆମେ ଏଥିରେ ଯେଉଁ ବେସର ବଟା ରଖିଛୁ, ବେସର ବଟାକୁ ଦେଇଦେବା। ବାଇଗଣ ଟିକେ ଭାଜି ହେଇ ଆସିଲାଣି। ଆମେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ରାଗ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ଆମେ ତାକୁ ଘାଣ୍ଟି ଦେବା। ବଡ଼ି ଭାଜିକି ରଖିଥିଲି, ଟିକେ ତାକୁ ଛେଚି ନେବା। ବେଶୀ ଗୁଣ୍ଡ କରିବେନି, ଅଳ୍ପ ଟିକେ ଜଷ୍ଟ ଛେଚି ନେବେ। ତାକୁ ଏବେ ଛେଚି ନେଇଛି। ମୁଁ ଏଥିରେ ରସୁଣ 8ରୁ 12 କୋଲା ଦେଇଛି, ଆଉ ଅଦା ଟିକେ, ପିଆଜ 2ଟା, ଆଉ କଞ୍ଚା ଲଙ୍କା, ସୋରିଷ, ଜିରା ଟିକେ ଦେଇକି ତାକୁ ବାଟି ଦେଇଥିଲି ଭଲରେ ଆମର ବେସରକୁ। ଏବେ ବେସର ଦେଇଦେବା। ବେସର ଯେଉଁ ବାଟିକି ରଖିଥିଲି, ସେ ବେସରକୁ ଦେଇଦେବା। ଯେଉଁତକ ବେସର ବାଟିଥିଲି, ସବୁ ଯାକ ବେସର ଏଥିରେ ଦେଇଦେଇଛି, କାରଣ ଏଇତକ ବେସର ସେ ଶାଗକୁ ଠିକ୍ ହେବ। 8ରୁ 10 ଚାମଚ ବେସର ଦେଇଦେବେ। ଟିକେ ଆକୁ ଏପଟ ସେପଟ କରିନେବେ, କାହିଁକିନା ବେସରଟାକୁ ବେଶୀ କଷେଇଲେ ବି ପିତା ଲାଗିବ। ତ ଟିକେ ଏପଟ ସେପଟ କରିନେବେ। ଏବେ ଆମେ କାଟି ରଖିଥିବା ଶାଗକୁ ପକାଇଦେବା। ବେସର ବେଶୀ କଷେଇବେନି। ମୁଁ ତ ବେଶୀ କଷେଇନି, କାରଣ କଷେଇଲେ ବେସରଟା ବେଶୀ ପିତା ଲାଗିବ, ସେଥିପାଇଁ ବେଶୀ କଷେଇନି। ଏବେ ଆମେ ବେସରଟା ଯେତିକି ହେଇଗଲାଣି, ଆମେ ଏବେ ପାଳଙ୍ଗ ଶାଗ କାଟିକି ରଖିଥିଲେ ତାକୁ ପକାଇଦେବା। ଏବେ ଆମେ ଘାଣ୍ଟି ଦେବା।
ମୁଁ ତ ଏମିତି ପାଳଙ୍ଗ ଶାଗ କରେ। ଆପଣମାନେ କେମିତି ପାଳଙ୍ଗ ଶାଗ କରନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏମିତି କଲେ ଭଲ। ଏବେ ପାଳଙ୍ଗ ଶାଗ ଆମେ ଯେଉଁ ପକେଇଥିଲେ, ସିଏ ସିଝି ଆସିଲାଣି। ଆମେ ଏଥିରେ ଏବେ ଯେଉଁ ବଡ଼ି ରଖିଥିଲେ, ତାକୁ ପକେଇଦେବା। ଆମେ ଯେଉଁ ଏବେ ବଡ଼ି ରଖିଥିଲେ, ସେ ବଡ଼ିକି ପକେଇଦେବା। ବଡ଼ି ପକେଇଦେଲେ ତାକୁ ଟିକେ ଘାଣ୍ଟି ଦେବା। ବଡ଼ିଟା ଟିକେ ପାଣି ଭିଡ଼ିବ, ତାକୁ କିଛି ସମୟ ଫୁଟେଇକି ତାପରେ ଶାଗକୁ ଓହ୍ଲେଇ ଦେବା। ଆଉ ହେଇଗଲା ଆମର ପାଳଙ୍ଗ ଶାଗ ବେସର।
ଜଲ୍ଦି ଜଲ୍ଦି।
ଆମର ଦ୍ୱିପହର ହେଉଛି ଛୁଇଁ ଆଳୁ ବେସର, ପାଳଙ୍ଗ ଶାଗ ରାଇ ଆଉ କଲରା ଆଳୁ ଚିପ୍ସ।
ଆଉ
ଆଉ ଏଠି ଛଣା ଚାଲିଛି ଭାତ। ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।